ବିଭାଜ୍ୟତା ନିୟମ। 2 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ଆମେ ଦେଖିବା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ତାହା ଆମର 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ଆମେ ଏଠି ଦେଖିବା, 0 ଦ୍ୱାରା ବିଭାଜ୍ୟ ହେଉଥିବା ଭଳିଆ ସଂଖ୍ୟା ହେଲା ଆମର 10। ଦେଖିବା ଆମେ ତାହା 2 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 10 ହରଣ 2, 2 ପଞ୍ଚା 10, ତାହା ବିଭାଜ୍ୟ ହେଲା। ପୁଣି ଦେଖିବା, ଏକକ ସ୍ଥାନରେ 2 ଥିବା ଭଳିଆ ସଂଖ୍ୟା ହେଲା ଆମର 12। 12କୁ ଆମେ ଦେଖିବା, 12 ହରଣ 2, 2 100 12। ଯେହେତୁ ଏକକ ସ୍ଥାନରେ ଆମର 2 ଅଛି, ଏଣୁ ତାହା ମଧ୍ୟ ଆମର 2 ଦ୍ୱାରା ବିଭାଜ୍ୟ ହେଲା। ପୁଣି ଦେଖିବା ଆମେ, 4 ଥିବ ଏକକ ସ୍ଥାନରେ, ତ ଆମେ ନେଇଛୁ ଉଦାହରଣ 14। ତ 14କୁ ଆମେ 2 ଦ୍ୱାରା ଭାଗ କରିବା, 2 ସତା 14, ଏହା ମଧ୍ୟ ବିଭାଜ୍ୟ ହେଉଛି, ଯେହେତୁ ଏକକ ସ୍ଥାନରେ 4 ଅଛି। ବର୍ତ୍ତମାନ ଦେଖିବା 6, ଆମେ ନେଇଛୁ 16। 16କୁ ହରଣ କରିବା ଆମେ 2 ଦ୍ୱାରା, 2 ଅଷ୍ଟା 16। ସେହିପରି 8, ଏକକ ସ୍ଥାନରେ 8 ଥିବା ସଂଖ୍ୟା ହେଲା ଆମର 18। ଆମେ 18 ନେଇଛୁ। 18କୁ ଆମେ ହରଣ କରିବା 2ରେ, 2 ନୂଆ 18। ତାହେଲେ 0, 2, 4, 6, 8 ଏକକ ସ୍ଥାନରେ ଥିଲେ ସଂଖ୍ୟାଟିର ତାହା 2 ଦ୍ୱାରା ବିଭାଜ୍ୟ ହୋଇଥାଏ।